ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପ୍ରିନ୍ସିପାଲଙ୍କ ମନମାନି ଯୋଗୁଁ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ଶତାଧିକ ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ କୌଣସି କଥା ଶୁଣୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଅଭିଯୋଗ ଆସିଛି ଘଣ୍ଟପଡ଼ା କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ। ଅଭିଯୋଗ ଅନୁସାରେ, ବଲାଙ୍ଗୀର ଏଫ୍ସିଏଲ୍ ସଂସ୍ଥା ସହ ଉକ୍ତ କଲେଜ କର୍ତ୍ତୃପକ୍ଷ ସ୍ୱଳ୍ପ ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷା ପାଇଁ ଚୁକ୍ତି କରିଥିଲେ। ହେଲେ ପାଖାପାଖି 350 ଛାତ୍ରଛାତ୍ରୀ ନାମ ଲେଖାଇଥିଲେ ବି କେହି ସାର୍ଟିଫିକେଟ୍ ପାଇନାହାନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ମନମାନି ଲାଗି ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଏପଟେ ବିନା ପରୀକ୍ଷାରେ ସାର୍ଟିଫିକେଟ୍ ଦେବା ଅସମ୍ଭବ ବୋଲି କହିଛି ଏଫ୍ସିଏଲ୍ ସଂସ୍ଥା। ତେଣୁ ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଇବାକୁ ପ୍ରିନ୍ସିପାଲଙ୍କୁ ଅନୁରୋଧ କରାଯାଇଛି। ନଚେତ୍ ଉକ୍ତ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ TKSMRG higher secondary school ଘଣ୍ଟାପଡ଼ାର 2022-23ର ଛାତ୍ର ଅଟେ। ମୁଁ କମ୍ପ୍ୟୁଟର ସେଣ୍ଟରରେ ନାମ ଲେଖାଇଥିଲି, DSC କୋର୍ସରେ ନାମ ଲେଖାଇଥିଲି। ଆଉ ଏକ୍ଜାମ୍ ହୋଇ ନ ପାରିଥିବାରୁ ଆମକୁ ସାର୍ଟିଫିକେଟ୍ ମିଳିନାହିଁ। ମୁଁ ସେଥିପାଇଁ ପ୍ରିନ୍ସିପାଲ୍ ସାର୍ ଆଉ ଡାଇରେକ୍ଟର ସାର୍କୁ ଅନୁରୋଧ କରୁଛି ଯେ ଆମକୁ ସାର୍ଟିଫିକେଟ୍ଟା ମିଳିଯାଉ।
TKSMRG higher secondary school, ଯେଉଁଟାକି TKSMRG junior college ଆଗରୁ ଥିଲା, ସେଇଠି ଆମର ପ୍ରୋଜେକ୍ଟ ଇ କଲେଜ 2019 ସେପ୍ଟେମ୍ବର 10ରେ ଷ୍ଟାର୍ଟ କରାଯାଇଥିଲା। ପ୍ରୋଜେକ୍ଟ ଇ କଲେଜରେ ବହୁତ କମ୍ ମୂଲ୍ୟରେ ଉଚ୍ଚମାନର ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମ ପିଲାଙ୍କୁ ପ୍ରଦାନ କରାଯାଏ। ଏହି ପ୍ରୋଜେକ୍ଟରେ ପାଖାପାଖି 350 ପିଲା ପଢ଼ିଲେଣି ଏପର୍ଯ୍ୟନ୍ତ TKSMRG higher secondary ସ୍କୁଲରେ। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା ଯେ ପ୍ରିନ୍ସିପାଲଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ଅସହଯୋଗ ଯୋଗୁଁ ପିଲାମାନେ ପାଠ୍ୟକ୍ରମ ସାରିଲା ପରେ ବି ପରୀକ୍ଷା ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆମେ ପ୍ରିନ୍ସିପାଲଙ୍କ ସହିତ ବାରମ୍ବାର ସମ୍ପର୍କ କଲା ସତ୍ତ୍ୱେ ସିଏ ଆମକୁ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ କି ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ ଯେ ପ୍ରିନ୍ସିପାଲଙ୍କର ଏହି କାର୍ଯ୍ୟକଳାପ IPHL brand ଉପରେ ବହୁତ ଖରାପ ଇଫେକ୍ଟ ପକାଉଛି। ଆଉ ଯଦି ପ୍ରିନ୍ସିପାଲ ଗୋଟେ ମାସ ଭିତରେ ପରୀକ୍ଷା ନ କରେଇବେ, ତାହେଲେ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ଆଜ୍ଞା, ପାଖାପାଖି 3 ବର୍ଷ, 3-4 ବର୍ଷ ଠିକ୍ ଠାକ୍ ଚାଲିଲା। କିନ୍ତୁ ପ୍ରିନ୍ସିପାଲ କିଛି ତାଙ୍କର, ଆମେ ଯାହା ଅନୁମାନ କଲୁ, ତାଙ୍କ ଭିତରେ କିଛି ମନ୍ଦ ଉଦ୍ଦେଶ୍ୟ ଦେଖାଦେଇଛି, ଯେଉଁଥିପାଇଁ କି ସେ ତାଙ୍କର ଅସହଯୋଗ ମନୋଭାବଟା ଦିନକୁ ଦିନ ବଢ଼ି ଚାଲିଲା, ଯାହାଫଳରେ କି ପିଲାମାନେ ପାଠ୍ୟକ୍ରମ ସାରିଲା ପରେ ବି ପରୀକ୍ଷା ଦେବାରୁ ବଞ୍ଚିତ ହେଲେ। କାରଣ ଏଇଟା ଯେ ପ୍ରିନ୍ସିପାଲଙ୍କର ବିନା ଅନୁମୋଦନରେ ଆମେ ସେଠି ପରୀକ୍ଷା କରିପାରିବୁ ନାହିଁ, ଆଉ ପରୀକ୍ଷା ନ କଲେ ଆମେ ସାର୍ଟିଫିକେଟ୍ ଦେଇପାରୁନାହୁଁ।
ସେପଟେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।